ଆସନ୍ତୁ ଜାଣିବା ବିଶ୍ୱପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ କିଛି ରହସ୍ୟମୟ ଘଟଣା ଯାହା ଆପଣ ଜାଣିନଥିବେ। ଏସବୁର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ପାଇପାରିନାହାନ୍ତି। ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜଗନ୍ନାଥ ମନ୍ଦିରର ନୀଳଚକ୍ର ବାନା ସଦାବେଳେ ପବନ ବହୁଥିବାର ବିପରୀତ ଦିଗରେ ଉଡ଼ୁଥାଏ। ଜଗନ୍ନାଥ ମନ୍ଦିରର ସୁଦର୍ଶନ ଚକ୍ର ଯେଉଁ ଦିଗରୁ ଦେଖିଲେ ମଧ୍ୟ ନିଜକୁ ସାମ୍ନା କରିଥିବାର ଦେଖାଯାଏ। ସାଧାରଣତଃ ଦିନବେଳା ପବନ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ବହିଥାଏ ଏବଂ ରାତିରେ ତାର ବିପରୀତ। କିନ୍ତୁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ଏହା ଆମକୁ ଆଶ୍ଚର୍ଯ୍ୟ କରେ ଯେ ଜଗନ୍ନାଥ ମନ୍ଦିର ଉପରେ କୌଣସି ଉଡ଼ାଜାହାଜ କିମ୍ବା ପକ୍ଷୀ ମଧ୍ୟ ଉଡ଼େ ନାହିଁ। ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ କାରଣ ମିଳିପାରିନାହିଁ। ମନ୍ଦିରଟି ଏପରି ଭାବରେ ପ୍ରସ୍ତୁତକି ମୁଖ୍ୟ ମନ୍ଦିରର ଛାଇ କେବେ ବି କୌଣସି ଦିଗରେ ପଡ଼ିନଥାଏ। ବର୍ଷସାରା ଶ୍ରୀମନ୍ଦିରରେ ସମାନ ପରିମାଣର ଖାଦ୍ୟ ରନ୍ଧାଯାଇଥାଏ ଏବଂ ଏହି ଖାଦ୍ୟକୁ ପ୍ରସାଦ ରୂପରେ 2000ରେ 20 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ସେବନ କଲେ ମଧ୍ୟ କେବେ ନିଅଣ୍ଟ ଅଥବା ବଳକା ହୋଇନଥାଏ। ଜଗନ୍ନାଥ ମନ୍ଦିରର ରୋଷେଇ ଶାଳରେ ଚୁଲି ଉପରେ 7ଟି ପାତ୍ରକୁ ଗୋଟିଏ ଉପରେ ଅନ୍ୟଟି ରଖି ଖାଦ୍ୟ ରନ୍ଧାଯାଏ। ମାତ୍ର ଏହି ପ୍ରକ୍ରିୟାରେ ସର୍ବା ଉପରେ ଥିବା ପାତ୍ରର ଖାଦ୍ୟ ତଳ ପାତ୍ର ଠାରୁ ଆଗ ରନ୍ଧା ହୋଇଥାଏ। ମନ୍ଦିର ନିକଟରେ ସମୁଦ୍ର ଅଛି। ଆପଣ ଯେତେବେଳେ ସିଂହଦ୍ୱାରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଶବ୍ଦକୁ ଶୁଣିପାରିବେ। ମାତ୍ର ଥରେ ମନ୍ଦିର ଭିତରକୁ ଯାଇ ପୁଣି ଥରେ ସେହି ସ୍ଥାନକୁ ଫେରି ଆସିଲେ ସେ ଶବ୍ଦ ଆଉ ଶୁଣାଯିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ମନ୍ଦିରରୁ ସମ୍ପୂର୍ଣ୍ଣ ବାହାରକୁ ନ ଯାଇଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏହିପରି ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ପ୍ରଥମେ ଦେଖିପାରିବେ।